ବଦଳିଲେ ବେଗୁନିଆ ତହସିଲଦାର। ବେଗୁନିଆ ତହସିଲଦାର ବିବେକାନନ୍ଦ ପରିଡ଼ାଙ୍କୁ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର ଭାବେ ଅବସ୍ଥାପିତ କରାଯାଇଛି। ତାଙ୍କ ସ୍ଥାନରେ ପୃଥ୍ୱୀରାଜ ମଣ୍ଡଳ ବେଗୁନିଆର ନୂଆ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଟିଭି ଜମି କେଳେଙ୍କାରୀ ଘଟଣାରେ ପକ୍ଷପାତିତା ନେଇ ତହସିଲଦାରଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସାରୁଆ ଗ୍ରାମବାସୀ। ମାମଲାର ତଦନ୍ତ କରି ବିବେକାନନ୍ଦଙ୍କୁ ବଦଳି କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଇନପୁଟ ଏଡିଟର ଅଜିତ ଦାସ। ଅଜିତ, ଗୋଟେ ବଡ଼ ଧରଣ ବଦଳ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଖୋର୍ଦ୍ଧାର ବେଗୁନିଆ ତହସିଲଦାରଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗର ସତ୍ୟତା ବର୍ତ୍ତମାନ ପ୍ରମାଣିତ ହୋଇଛି। କାରଣ କିଛି ଦିନ ତଳେ ଗ୍ରାମବାସୀ, ସାରୁଅ ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ସେମାନେ 2018ରେ ହାଇକୋର୍ଟରେ ସାରୁଅ ଜମି କେଳେଙ୍କାରୀକୁ ନେଇ ଯୋଉ ମାମଲା କରିଥିଲେ, ସେ ଉପରେ ହାଇକୋର୍ଟ ବେଗୁନିଆ ତହସିଲଦାରଙ୍କୁ ତଦନ୍ତ କରି ଗ୍ରାମବାସୀଙ୍କ ସହ ସେଠାରେ ଜନଶୁଣାଣି କରି ରିପୋର୍ଟ ଦେବାକୁ କୁହାଯାଇଥିଲା। କିନ୍ତୁ ବେଗୁନିଆ ତହସିଲଦାର କୌଣସି ଗ୍ରାମବାସୀଙ୍କୁ ଜନଶୁଣାଣିରେ ନ ଡାକି ଓଟିଭି କର୍ତ୍ତୃପକ୍ଷଙ୍କୁ ସୁହାଇଲା ଭଳିଆ ଗୋଟିଏ ତାରିଖ କରି ନିଜେ ନିଜେ ମାପଚୁପ କରି ନିଜେ ନିଜେ ତାଙ୍କର ରିପୋର୍ଟ ଦେଇ ଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ଆପତ୍ତି କରିଥିଲେ। ଏହି ଜମି କେଳେଙ୍କାରୀ କଥା ଯେତେବେଳେ ଉଠିଲା, ସାରୁଅର ଜମି କେଳେଙ୍କାରୀ କଥା ଉଠିଲା, ସେତେବେଳେ ସାରୁଅ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ସିଧାସଳଖ ଭାବରେ ଅଭିଯୋଗ କରିଥିଲେ ବେଗୁନିଆ ତହସିଲଦାରଙ୍କ ବିରୁଦ୍ଧରେ ଯେ ସେ ଓଟିଭି କର୍ତ୍ତୃପକ୍ଷଙ୍କ ପ୍ରତି ସହାନୁଭୂତି ରହୁଛି ତାଙ୍କର ଏବଂ ସେ ଓଟିଭିର ଜମି କିଣା ବିକାରେ ସେ ମଧ୍ୟସ୍ଥତା କରୁଛନ୍ତି, ଯେଉଁଥିପାଇଁ ତାଙ୍କ ତହସିଲଦାରଙ୍କ ଉପରେ ଗ୍ରାମବାସୀଙ୍କର ଭରସା ପାଉନି ଏବଂ ତହସିଲଦାର ପୂର୍ବରୁ ଯେଉଁ ରିପୋର୍ଟ ଦେଇଛନ୍ତି ମଧ୍ୟ ସେ ରିପୋର୍ଟରେ ମଧ୍ୟ ସତ୍ୟତା ଥିବା ମଧ୍ୟ ଗ୍ରାମବାସୀମାନେ ସନ୍ଦେହ ପ୍ରକାଶ କରିଛନ୍ତି। ସେଥିପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ତହସିଲଦାର ପୂର୍ବରୁ ଯୋଉ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ ତଦନ୍ତ ସବୁ କରିଛନ୍ତି, ସେ ତଦନ୍ତ ଗୁଡ଼ିକୁ ରଦ୍ଦ କରିଦିଆଯାଏ, ଆଉ ଥରେ ସାନି ତଦନ୍ତ କରାଯାଉ ଏବଂ ତହସିଲଦାରଙ୍କର ବଦଳି କରାଯାଉ। କାରଣ ଏହି ତହସିଲଦାର ଜଣକ ଓଟିଭି କର୍ତ୍ତୃପକ୍ଷଙ୍କ ସହ ହାତ ମିଳାଇଥିଲେ ଏବଂ ତାଙ୍କ ସହ ସାଲିସ କରି ଗ୍ରାମବାସୀମାନଙ୍କର ଯେଉଁ କ୍ଷୟକ୍ଷତି ହଉଛି ବା ଯେଉଁ ସେମାନେ ଅସୁବିଧାରେ ପଡୁଛନ୍ତି, ତାର କୌଣସି ସେ ସମାଧାନ କରୁନଥିଲେ। ଓଟିଭି କର୍ତ୍ତୃପକ୍ଷଙ୍କୁ ସୁହାଇଲା ଭଳି ଜମି କିଣା ଯାଉଥିଲା ଏବଂ ଗ୍ରାମବାସୀମାନେ ହଇରାଣ ହଉଥିଲେ। ଏହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ।
ଅଜିତ, ଏହା ଦ୍ୱାରା ଆଉ ଗୋଟେ କଥା ମଧ୍ୟ ଆଶା କରାଯାଇପାରେ କି ବର୍ତ୍ତମାନ ଯେଉଁଭଳି ଭାବେ ମାପଚୁପ ହେଉଥିଲା, ଏବେ କିନ୍ତୁ ତହସିଲଦାର ବଦଳିବା ଦ୍ୱାରା, ଆଉ ଜଣେ ଆସିବା ଦ୍ୱାରା ଠିକ ଭାବେ ମାପଚୁପ ହେବ।
ନିଶ୍ଚିତ ଭାବରେ, କାରଣ ଯେଉଁ ତହସିଲଦାରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ଏବଂ କାରଣ ଜିଲ୍ଲାପାଳ ନିଜେ ମଧ୍ୟ ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିଥିଲେ ଯେତେବେଳେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ତହସିଲଦାରଙ୍କ ବିରୁଦ୍ଧରେ, ଏବଂ ସେ ଜିଲ୍ଲାପାଳ ଯେଉଁ ଇନକ୍ୱାରି କରିବା ପରେ ସେ ଗ୍ରାମବାସୀଙ୍କ ଅଭିଯୋଗରେ ସତ୍ୟତା ଥିବା ଜାଣିବା ପରେ ସେ ନିଜେ ରାଜସ୍ୱ ବିଭାଗକୁ ସୁପାରିଶ କରିଥିଲେ ଯେ ବେଗୁନିଆ ତହସିଲଦାରଙ୍କର ବଦଳି କରାଯାଉ, ଯେଉଁ ଆଧାରରେ ଜିଲ୍ଲାପାଳଙ୍କ ସୁପାରିଶ ଆଧାରରେ ବଦଳି କରାଯାଇଛି। ଏବେ ଯେହେତୁ ଆଉ ଜଣେ ନୂଆ ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି, ତେଣୁ ଆଶା କରାଯାଉଛି ଯେ ଗ୍ରାମବାସୀମାନେ ଯେଉଁ ଯେଉଁ ପ୍ରସଙ୍ଗ ସବୁ ଉଠାଉଛନ୍ତି, ଯେଉଁ ସମସ୍ୟା ଗୁଡ଼ିକ ଉତ୍ଥାପନ କରୁଛନ୍ତି, ସେ ସମସ୍ୟା ଗୁଡ଼ିକର ଆଡ୍ରେସ କରାଯିବ ଏବଂ ସେ ସମସ୍ୟା ଗୁଡ଼ିକର ସମାଧାନ ହେବ। ଯେଉଁ ବେଆଇନ ଭାବେ ଜମି ଜବରଦଖଲ ହୋଇଛି ବା ଧମକ ଦିଆଯାଉଛି, ତାର ଗୋଟିଏ ସମାଧାନର ସୂତ୍ର ବାହାରିବ।
କିନ୍ତୁ ଅଜିତ, ଆଉ ଗୋଟେ କଥା, ଯଦି କଲେକ୍ଟର ଏ ରିପୋର୍ଟ ପାଇଲେ ପ୍ରକୃତରେ ଗ୍ରାମବାସୀ ଯାହା ଅଭିଯୋଗ କରିଥିଲେ ତା ପଛରେ ସତ୍ୟତା ରହିଛି ଆଉ ତହସିଲଦାରକୁ ବଦଳି କରାଗଲା, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? କାରଣ ଜାଣିଶୁଣି ଯଦି ଜଣେ ପକ୍ଷପାତିତା କରୁଥିଲା, ଭୁଲ ରିପୋର୍ଟ କରୁଥିଲା ବା ମାପଚୁପ ଠିକ୍ କରୁନଥିଲା, କେବଳ ବଦଳି କରାଯିବା ଠିକ୍?
ବର୍ତ୍ତମାନ ସେଇଟା ହଉଛି ଜିଲ୍ଲାପାଳ ଯେହେତୁ ଗୋଟେ ନିଜସ୍ୱ ଇନକ୍ୱାରିରେ ଜାଣିଲେ ଯେ ତହସିଲଦାରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର ସତ୍ୟତା ରହିଛି, ସେଇ ଆଧାରରେ ଜିଲ୍ଲାପାଳ ତାଙ୍କର ରାଜସ୍ୱ ବିଭାଗକୁ ସୁପାରିଶ କରିଥିଲେ। ବର୍ତ୍ତମାନ ରାଜସ୍ୱ ବିଭାଗ ପକ୍ଷରୁ ଗୋଟେ ବଦଳି କରାଯାଇଛି, ସୁପାରିଶ ଆଧାରରେ ତହସିଲଦାରଙ୍କର ବଦଳି କରାଯାଇଛି ଏବଂ ପରବର୍ତ୍ତୀ ଯୋଉ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କଥା ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗୋଟିଏ ପ୍ରଶାସନିକ ଢାଞ୍ଚା ଏବଂ ପ୍ରଶାସନିକ ଧାରା। ତେଣୁ ଯେତେବେଳେ ତାଙ୍କର ବଦଳି କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଦୁର୍ନୀତି, ପ୍ରିୟାପ୍ରୀତି, ଶୋଷଣର ଅଭିଯୋଗ ଆସିଛି, ତେଣୁ ସ୍ୱାଭାବିକ ଭାବରେ ତାଙ୍କ ବିରୁଦ୍ଧରେ ଯୋଉ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବା ବିଭାଗୀୟ ତଦନ୍ତ ଯୋଉ ହବା କଥା ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେଟା ପ୍ରଶାସନିକ ପ୍ରୋସେସ ଏବଂ ସେ ପ୍ରୋସେସ ମଧ୍ୟରେ ସେ ସବୁ ଯାକ ହେବ।
ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ପ୍ରମାଣ ହେଉଛି ଅଜିତ କି ଯେଉଁଭଳି ଭାବେ ସାରୁଆ ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ପ୍ରିଲିମିନାରୀ ଯଦି ଆବଶ୍ୟକତା, ପ୍ରଥମ ଆବଶ୍ୟକତା ଦେଖିବା, ତାହା ପୂରଣ ହେଉଛି। ସେମାନେ ଯାହା ଅଭିଯୋଗ କରୁଥିଲେ ଆଧାର ଠିକ୍ ଥିଲା, କାରଣ ତହସିଲଦାର ବଦଳି ହେଇଛନ୍ତି।
ନିଶ୍ଚିତ ଭାବରେ ଗ୍ରାମବାସୀ ମାନଙ୍କର ଅଭିଯୋଗ ଯାହା କରିଥିଲେ ଜିଲ୍ଲାପାଳଙ୍କ ନିକଟରେ, ଜିଲ୍ଲାପାଳ ଯୋଉ ଗୋଟିଏ ପ୍ରିଲିମିନାରୀ ଇନକ୍ୱାରି କରିଥିଲେ, ସେଇ ଇନକ୍ୱାରିରୁ ହିଁ ଜଣା ପଡିଥିଲା ଯେ ତହସିଲଦାର ପ୍ରକୃତରେ ଗ୍ରାମବାସୀଙ୍କ ସ୍ୱାର୍ଥ ସହିତ ନାହାନ୍ତି ବା ଗ୍ରାମବାସୀ ଯୋଉ ସମସ୍ୟା କଥା ଉତ୍ଥାପନ କରୁଛନ୍ତି, ଯାହାକୁ ନେଇ ସେମାନେ 2018 ମସିହାରେ ମଧ୍ୟ ହାଇକୋର୍ଟକୁ ଯାଇଥିଲେ, ସେ ସମୟରେ ମଧ୍ୟ ତହସିଲଦାର ଓଟିଭି କର୍ତ୍ତୃପକ୍ଷଙ୍କୁ ସୁହାଇଲା ଭଳି ରିପୋର୍ଟ ଦେଇଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ ଜମି କେଳେଙ୍କାରୀରେ। ତେଣୁ ତାକୁ ଆଧାର କରିକିରି ଜିଲ୍ଲାପାଳ ନିଜ ପ୍ରିଲିମିନାରୀ ରିପୋର୍ଟକୁ ଆଧାର କରି ବା ଇନକ୍ୱାରିକୁ ଆଧାର କରି ସେ ରାଜସ୍ୱ ବିଭାଗକୁ ସୁପାରିଶ କରିଥିଲେ। ତେଣୁ ଏଠୁ ଗୋଟିଏ କଥା ରହିଛି, ସ୍ପଷ୍ଟ ହଉଛି ଯେ ସାରୁଅରେ ଯୋଉ ଜମି କେଳେଙ୍କାରୀ ହେଇଛି, ସେଥିରେ ଓଟିଭି କର୍ତ୍ତୃପକ୍ଷ ତହସିଲଦାରକୁ ହାତବାରିସି କରିଥିଲେ। ତାଙ୍କ ମଧ୍ୟସ୍ଥତାରେ ବେଆଇନ ଭାବେ ଜମି ଜବରଦଖଲ କରାଯାଇଛି, ସରକାରୀ ବା ଗୋଚର ଜମି ଉପରେ ରାସ୍ତା ନିର୍ମାଣ କରାଯାଇଛି। ଏଇଭଳି ଭାବରେ ଅନେକ କେଳେଙ୍କାରୀ ସେଠାରେ ହୋଇଛି, ଯୋଉଥିରେ କି ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ଧୀରେ ଧୀରେ ହେବା ଆରମ୍ଭ ହୋଇଛି।
ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ଥିଲେ ଅଜିତ ଦାସ, ଯାହା କହୁଥିଲେ ବର୍ତ୍ତମାନ ସମୟରେ ଯେଉଁ ପ୍ରାଥମିକ ଇନକ୍ୱାରି ତାହା ସ୍ପଷ୍ଟ ହୋଇଛି। ସେ ଇନକ୍ୱାରି ଦ୍ୱାରା କି ତହସିଲଦାର ସମ୍ପୃକ୍ତି ଥିଲେ ଏହି ପୁରା ଘଟଣାରେ। ସାରୁଆ ଗ୍ରାମବାସୀ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଥିଲେ, ସେ ଅଭିଯୋଗ ବର୍ତ୍ତମାନ ପ୍ରମାଣିତ ହୋଇଛି। ଫଳରେ ତାଙ୍କର ବଦଳି କରାଯାଇଛି। ଆଶା କରାଯାଉଛି ବର୍ତ୍ତମାନ ସମୟରେ ଠିକ୍ ଭାବେ ମାପଚୁପ ହେବ। ଓଟିଭି ଜମି କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ସମୟରେ ପକ୍ଷପାତିତା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଲା, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସାରୁଆ ଗ୍ରାମବାସୀ। ମାମଲାର ତଦନ୍ତ କରି ବିବେକାନନ୍ଦଙ୍କୁ ବର୍ତ୍ତମାନ ବଦଳି କରାଯାଇଛି।